ଏଟା ହଉଛେ ପାତାଳୀ ଶ୍ରୀକ୍ଷେତ୍ର, ଯେନ୍ଟାକି ସୁବର୍ଣ୍ଣପୁର ଜିଲ୍ଲାରେ ଅଛି। ଏଠାନେ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଏଠାନେ ପୂଜା ପାଉଛନ୍ ଆର୍ ତାଙ୍କର ସାଙ୍ଗେ ପୂଜା ପାଉଛନ୍ ସୁଦର୍ଶନ ଭଗବାନ। ଚତୁର୍ଦ୍ଧା ମୂର୍ତ୍ତି ଏଠାନେ ପୂଜା ପାଉଛନ୍।
ଆସ।
ଇତିହାସରେ ବି ଇନୁର ଘଟଣାଟା ଲିପିବଦ୍ଧ ହେଇକରି ଅଛି। ଯେତେବେଲେ ପୁରୀ ମନ୍ଦିରକେ ଲୁଣ୍ଠନ କରବାର୍ ଲାଗି ପ୍ରୟାସ କରାଯାଇଥିଲା, ଯେନ୍ କହେସୁଁ କଲା ପାହାଡ଼, ଏଠାନେ ହିଁ ତାଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ।
ଏଇଟା ଆମେ ପାତାଳୀ ଶ୍ରୀକ୍ଷେତ୍ର ଯେନ୍ଠାନେ କି ଜଗନ୍ନାଥ ମହାପ୍ରଭୁ ଯେନୁ ତାହାକୁ ପାତାଳୀ କରାଯାଇଥିଲା କଲାପାହାଡ଼ ଆକ୍ରମଣ ବେଲେ, ଯେତେବେଳେ ପୁରୀ ମନ୍ଦିରରୁ ଆନିକରି ଜଗନ୍ନାଥ ଭଗବାନଙ୍କୁ ସେଠାନେ ଲୁକେଇକି ରଖାଇଥିଲା। ଆମେ ବର୍ତ୍ତମାନ ସେ ଜାଗାକେ ଏଇଟା ଯାଉଛୁ। ମୁଇଁ ଆର୍ ମୋର ମିସେସ୍ ଧିଲଗଡ଼େ ଯାଉଛୁ। ପୁରା ପାହାଡ଼ ରାସ୍ତା, କମ୍ ସେ କମ୍ 800 ମିଟର ଏଇଟା ଯିବାର ପଡ଼ୁଛି, ପୁରା ହାଇଟ୍। ଏଇଟା ଧୀରେ ଧୀରେ ଆମେ ଯାଉଛୁ। ଛୁଆମାନେ ଏଇଟା ବୁଲିଥିଲ, ଦେଖିଲ ମହାପ୍ରଭୁକୁ? କେତେ ଦୂରିଆ ଏଇଟା ସେଟା ଅଛି? କେନ ଆଇଛ ତୁମେ?
800 ମିଟର।
ତୁମେ କେନ ଆଇଛ?
ଆମେ ସୋନପୁର।
ସୋନପୁର ରହିଛ ତ? ଭଲ ଲାଗଲା?
ଭଲ ଲାଗିଲା।
କେନ ଆଇଛ ତୁମେ? ଏଇଟା କେନ ଆଇଛ? ବରଗଡ଼ ଆଇଛ? ଓ ବରଗଡ଼ ବା। ଆଉ ଆକେ ଆଉ ଫେରି ହେତ୍କି ଅଛି ବୋଲଛ, ଯେତ୍କି ହେଇଛ ତ? ସେନୁ କିଏ କିଏ ଅଛନ୍ କି ନି?
ହଁ।
ମନେ ଗୋଟେ ଅଛନ୍ ନା? ଲେଡ଼ିଜ୍ ମାନେ ଅଛନ୍? ଆଉ ଲେଡ଼ିଜ୍ ମାନେ ହେନୁ ଅଛନ୍ କି ଥିଲେ?
ପାଇକିରି ଆଉଛନ୍।
ହଁ। ଇନୁଟା ଦେଖୁନ୍, ଏତ୍କି ଦୂର ଆଇଛ ଯଦି ରାସ୍ତାଟା ପୁରା ଚଢ଼ବାର୍ ପଡ଼ୁଛି। ଏଇଟା କମ୍ ସେ କମ୍ ଆମେ 700-800 ମିଟର ଜାଗା ଆସିଲୁନ। ବୋଧ ହୁଏ ଆଉ 500 ମିଟର ଅଛି, ମାନେ 500 ଫୁଟ। ହେଲେ ଏଇଟା ଯାଉଛୁ, ହାଇଟ୍ ରାସ୍ତା। ଆସୁନ୍ ଆସୁନ୍, ପୁରା ଅନ୍ଧାର ହେଇଯିବା ବେଲା ବେଲେ ବି ଲାଗୁଛି, ବହୁତ ହାଇଟ୍ ଅଛି। ଦେଖୁନ୍ କେନ୍ତା ନଜାରା ଯେ, ବହୁତ ଆମେ ହାଇଟ୍କେ ପୁରା ଆସିଲୁ। ଏଇଟା ଗାଁ ମାନେ ବହୁତ ଚିଉଁ ଚିଉଁ ଦିଶି ଯାଉଛି। ଆଉ ଏତେ ହାଇଟ୍ ଯେ ନା କ'ଣ ବହୁତ କଡ଼ା ଲାଗୁଛେ, ପୁରା ସାଏଁ ସାଏଁ ଲାଗିଯାଉଛି। ଜୁ ପିଙ୍କି, ଜୁ ଜୁ ପିଙ୍କି। ଆପଣ କେନ୍ ଗାଁ ଆଜ୍ଞା? କେନୁ?
ଆମେ ସବୁ କରୁଛୁ ହର୍ତ୍ତା କର୍ତ୍ତା।
ଓ, ଇନୁ ପୂଜା କରୁଛ?
ଲୋକ ସହଯୋଗ କରସୁଁ, ଆମେ କରସୁଁ।
ଓହୋ, ଇନୁ ତାମାନେ ବେଶୀ ଦୂର ନାଇଁ ନାଇଁ?
ହଁ। ନାଇଁ ନା, ବେଶୀ ଦୂର ନାଇଁ ନା, ଖାଲି ଆଜ ଦେଖି ଦୂର ଗଲେ ଚପରରେ ତାର ଆସ୍ତେ ଆସ୍ତେ ପଳେଇ ଯିବ।
ହଁ। ଓହୋ, ବୋଲେ ମହାପ୍ରଭୁ ଏଠାନେ ତାମାନେ ପାତାଲି ବି ରଖା ହେଇଥିଲା ନାଇଁ?
ହଁ ହଁ
ତାମାନେ ସେ ଯେନ୍ କଲା ପାହାଡ଼ ବୋଲି ଯେନ୍ କିଏ ଗୋଟେ ଯେନ୍ ଆକ୍ରମଣ କଲା ନାଇଁ?
ହଁ ହଁ। ହେନା ଗୋଟେ ପିଲା ଅଛି ଯେ ଏତେ ହିସାବ ବୋଲେ ସେ ସବୁ କହିଦେବେ।
ନାଇଁ, ହେନୁ ଅଛନ୍ ତ?
ହଁ।
ଓହୋ, ହେନ୍ତା ହେଇଛେ ନାଇଁ?
ତାକୁ ପଚରା।
ସେ ଗୁମ୍ଫା ଆଡ଼େ ଯାଇଛନ୍ ସେମାନେ।
ଓହୋ, ଇହାଦେ ସେ ଆମେ ଯେନ୍ ଯିମୁ ହେଟା ଗୁମ୍ଫାକେ ଯାଉଛୁ ନାଇଁ?
ଏ ତୁମେ ମହାପ୍ରଭୁ ଦର୍ଶନ କରିବ, ହେନୁ ଆର୍ ଟିକେ ଖଣ୍ଡେ ଆଗକେ ଅଛି ସେ ଗୁମ୍ଫାଟା।
ହେନ୍ତା କେ? ଫିର୍ ବି କେତେ ଦୂରିଆ?
ହଁ। ସେଟା ହେବା 150 ମିଟର ଖଣ୍ଡେ ହେବା।
150 ମିଟର।
ହଁ।
ବୋଲେ ସେନି ଲୋକ ବାକ ଫେର୍ ଯାଇଛନ୍ କି ଯାଉଛନ୍ କି?
ଯାଉଛନ୍। ଯିବ ଏଇଠି କାହିଁ ଲାଗି ତୁମେ ମହାପ୍ରଭୁ ଦର୍ଶନ କରିଦେବ।
ହଁ। ହଁ।
ଆଉ ସେଠିକି ଯିବ ବୋଇଲେ ସେମାନେ ଥିବେ ସେ ଗୁମ୍ଫାନେ ବୋଇଲେ ତୁମେ ସବୁ ଦେଖାଇଦେବେ, କହିଦେବେ ସବୁ।
ହଁ, ହେନ୍ତା କେ? ପିଲା ଗୁଡ଼ା ଅଛନ୍ କେ?
ହଁ, ଆମର ପିଲା ଯାଇଛନ୍ ସେମାନେ।
ଲେଡ଼ିଜ୍ ମାନେ ସେନୁ ନାଇଁ ତାମାନେ?
ଲେଡ଼ିସ୍ ମାନେ ଦେବୀ ମାନେ ବି ସବାଇ ଯାଉଛନ୍।
ଓ, ହେନ୍ତା ତ।
ହଁ ହଁ।
ଠିକ୍ ଅଛି ଆଜ୍ଞା, ଆମେ ଯାଏସୁଁ। ଧନ୍ୟବାଦ ଆଜ୍ଞା।
ଯାଅ।
କେତେବେଲେ ଆଇଥିଲ? ସକାଳୁ ଆଇଥିଲ? ତୁମର ନା କେନା? ମହାପ୍ରଭୁକୁ ଦେଖିଲ, ଭଲ ଲାଗୁଛେ? କେନୁ ଆନ ଆଇଥିଲେ ଆଜ୍ଞା ଆପଣମାନେ?
ଆମେ ଜଣା ପଡ଼ିଯାଉଛି।
କେନୁ ଅଛି ଏଇଟା ଅଛି?
ଏଇଟା
ଓ, ଠିକ୍ ଅଛି ଆଜ୍ଞା।
ଶ୍ରୀକ୍ଷେତ୍ର ପାତାଳୀ।
ହେନ୍ତା ତ। ହଉ, କେନୁ ଆଇଛ ତୁମେ କି?
କୁଲିଆକାନି।
କୁଲିଆକାନି। ସେ ଯେ ନାମ ନୁମା ଯେନ୍ କରସନ୍ ହେ କୁଲିଆକାନି?
ରକ୍ସା କୁଲିଆ।
ଓ, ହେଲା।
ପାଣି ବି ଆସୁନି।
ଏଇଟା ପାତାଳୀ ଶ୍ରୀକ୍ଷେତ୍ରର ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ କାଳିଆ ଠାକୁର, ଇନ ଅଛନ୍ ବଳରାମ ଭଗବାନ, ତାଙ୍କର ସାଙ୍ଗେ ଭଉଣୀ ସୁଭଦ୍ରା ଇନୁ ପୂଜା ପାଉଛନ୍। ଆଉ ସିଆଡ଼େ ଦେଖୁଛନ୍ କାଳିଆ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ଅଛନ୍ ସୁଦର୍ଶନ ଭଗବାନ।
ଆଉ ଆଗରେ ଅଛନ୍ ଗରୁଡ଼। ଏଠାରେ ଦାନ ବାକ୍ସ ରଖା ହେଇଛି। ବହୁତ ଏତେ ବଢ଼ିଆ ଲାଗୁଛି କହିଲେ ନ ସରେ, କିନ୍ତୁ ଯେତେ କଷ୍ଟରେ ଆସିଛୁ ବହୁତ କଥା ଲାଗୁଛି। ଇନୁର ବିଷୟରେ କହୁନ ଆଜ୍ଞା ଦୀପକ
ମୁଇଁ ନି ରାଜାରେ କହେ।
ଆଜ୍ଞା, ଇନୁର ବିଷୟରେ ଟିକେ କହୁନ।
ସେ ଯେ କହେସନ୍ ସେ ଯାଇଛନ୍।
ହେନ୍ତା ଆଜ୍ଞା।